ସମସ୍ତଙ୍କୁ ମାଳିକା ବର୍ଣ୍ଣିତ ପୀଠ ବନ୍ଧୁ ବୈରାଗୀଙ୍କର ଆଶ୍ରମରୁ ଆପଣଙ୍କୁ ଏକ ଭାବଭରା ଭକ୍ତିରେ ପ୍ରଣାମ। ବନ୍ଧୁ ବୈରାଗୀ ଜାଇଫୁଲ ମାଳିକାରେ ଲେଖା ଅଛି ଏଇ ବନ୍ଧୁ ବୈରାଗୀଙ୍କ ମଠ ବିଷୟରେ। ବନ୍ଧୁ ବୈରାଗୀ ଭାବରେ କେଉଁ ଦିନ କରିନେବେ ମୋତେ ଯୋଗୀ, ସେଇଦିନ ମାଳିକାର ଦିନ ଆସିବ, ସେଇଦିନଟି ହେବ ବନ୍ଧୁ ବୈରାଗୀଙ୍କର ଏ କଟକର ମହାନଦୀ ପୀଠର ଶେଷ ଦିନ। ଏଇ ବନ୍ଧୁ ବୈରାଗୀଙ୍କ ମଠର କେବେ ଆରମ୍ଭ ହୋଇଥିଲା ସେ ନିଜେ ବି କହିପାରିବନି ତାର ଜନ୍ମ କେବେ, କିନ୍ତୁ ଯେବେଠାରୁ ଚୈତନ୍ୟ ମହାପୁରୁଷ ଏଠାକୁ ଆସିଛନ୍ତି ସେଇ ଦିନଠାରୁ ଏ ମଠର ନାଁ କରାହେଇଛି ଆମ୍ବ ଭୋଗ ମଠ। ଅଦିନରେ ଆମ୍ବ ଗଛରେ ଗୋଟିଏ ପାଚଲା ଆମ୍ବକୁ ଦେଖି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ସମର୍ପି ଦେଇଥିଲେ ସେଇ ଭୋଗଟିକୁ। ଆଉ ସେଇ ଭୋଗ ସମସ୍ତଙ୍କ ପାଖରେ ବଣ୍ଟା ହୋଇ ପ୍ରସାଦ ରୂପରେ ଲାଗିଥିଲା। ସେଇଦିନଠାରୁ ଏ ମଠର ନାମକରଣ ହୋଇଛି ଆମ୍ବ ଭୋଗ୍ୟ ମଠ। ବାବା ବୈରାଗୀ ଏଇ ମଠରେ ପୂଜା ପାଆନ୍ତି। ଅପେକ୍ଷା କରିଛନ୍ତି ସେଇ ଦିନକୁ, ନିୟତି କେଉଁ ଦିନ ସେ ଦିନ ଆଣିବ, କେଉଁ ସମୟରେ ଯୋଡ଼ା ଅଛି ସେଇ ଦିନଟି। ଆଜି ଆମେ ମାଳିକା ବର୍ଣ୍ଣିତ ଏକ ଐତିହାସିକ ପୀଠ, ଯାହାର ଦିନ କେବେ ସେ ଆରମ୍ଭ ହୋଇଥିଲା ସେ ବି ଜାଣେନି, ହେଲେ ଚୈତନ୍ୟ ମହାପ୍ରଭୁ ଯେଉଁଦିନ ଏଇ ମଠରେ ଏକ ଆମ୍ବ ଭୋଗ ଦେଇ ଯାଇଥିଲେ ସେଦିନଠାରୁ ଦିନ ଗଣନା କରାଯାଏ। କେତେ ଯେ ଯୁଗ ହେଲାଣି ଏ ମଠ ଅଛି, ହେଲେ ଏ ମଠର ମଠାଧୀଶ ଆଉ ମଠରେ ପୂଜା ପାଉଥିବେ ଆରାଧ୍ୟ ଅନନ୍ତ ଦେବତା, ଅନନ୍ତ ଗୋସାଇଙ୍କର ମୁଖ୍ୟ ଭକ୍ତ। ଭଗବାନ ପ୍ରଥମେ ଭକ୍ତକୁ ମାନ୍ୟତା ଦିଅନ୍ତି, ସେଇ ହିସାବରେ ଏଠି ବନ୍ଧୁ ବୈରାଗୀଙ୍କର ମଠ। ଏଠି ବନ୍ଧୁ ବୈରାଗୀ ତାଙ୍କ ପ୍ରେମରେ ବାନ୍ଧି ରଖିଛନ୍ତି ଏଇ ସୁଦୂର କଟକର ଉପକଣ୍ଠରେ ମହାନଦୀ ପଠାରେ ଥାଇ ସାରା କଟକିଆଙ୍କୁ। ଓଡ଼ିଶାର କଟକ ଜିଲ୍ଲା ଭଦିମୂଳ ଗ୍ରାମର ମହାନଦୀ ନଦୀ ପଠାରେ ଏକ ସୁଡ଼ଙ୍ଗ, ଯେଉଁ ଗୁମ୍ଫା ଲମ୍ବି ଯାଇଛି ପୁରୀ ପର୍ଯ୍ୟନ୍ତ, ଗୋଟିଏ ପଟରେ ଛତିଆ ପର୍ଯ୍ୟନ୍ତ, ଆଉ ଗୋଟିଏ ମାଳିକାରେ ଅଚ୍ୟୁତାନନ୍ଦ ଗାଦି ପର୍ଯ୍ୟନ୍ତ। ସେଇ ଗୁମ୍ଫାର ଦ୍ୱାରକୁ ଜଗି ବସିଛନ୍ତି ଅନନ୍ତ ମହାପ୍ରଭୁ। ଆସନ୍ତୁ ଶୁଣିବା ସେ ମଠ ବିଷୟରେ କିଛି ମଠାଧୀଶ ମହନ୍ତଙ୍କ ଠାରୁ। ଏ ମଠର ନାମକରଣ ଆମ୍ବଭୋଗ୍ୟ ମଠ କାହିଁକି କରାଯାଇଥିଲା?
ଭୋଗମ୍ବା ନିବାସାୟ ନିତ୍ୟାୟ ପରମ ଆତ୍ମନେ ବାବା ବନ୍ଧୁ ବୈରାଗୀ ମହାଯୋଗୀ ନମୋସ୍ତୁତେ। ଓମ୍ ବିରାଟ ପୁରୁଷାୟ ତେ ନମଃ, ମହାପୁରୁଷାୟ ତେ ନମଃ, ସିଦ୍ଧ ପୁରୁଷାୟ ତେ ନମଃ। ସେଇ ବାବା ବନ୍ଧୁ ବୈରାଗୀଙ୍କର ଅଭୟ ଚରଣାରବିନ୍ଦେ ଶରଣ ମାଗୁଛି। ଦୀନହୀନ ଦାସ ସେବାକାରୀ ସେବାକାରିଆ ସେବା କାର୍ଯ୍ୟରେ ଲାଗି ରହିଛି ଏଇ ଦାସ। ତେଣୁ ଇଏ ପୀଠ, ଆଉ ପୀଠର ମହିମା, ତାର ମାହାତ୍ମ୍ୟ କେହି ବର୍ଣ୍ଣି ପାରି ନାହିଁ। ମୁଁ ବି କି ବର୍ଣ୍ଣିବି ଆଜ୍ଞା? ତେଣୁ କଥାରେ ଅଛି ଯେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମହାମନ୍ତ୍ର ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ବିସ୍ତାର କରି ନାମକୁ ପ୍ରଚାର କରିଥିଲେ, ସିଏ ବି ଏ ସ୍ଥାନକୁ ଆସିଛନ୍ତି। ମହାନଦୀ କୂଳରେ ଅବସ୍ଥାନ ଏଇ ମଠ। ତେଣୁ ଏଠି ମହାପୁରୁଷ ଆଗରୁ ଅଛନ୍ତି। ତେଣୁ ତାଙ୍କ ଯୋଗ ବଳରେ ସେ ଜାଣିଲେ ଯେ ଏଠି ପ୍ରଚଣ୍ଡ ସିଦ୍ଧ ପୁରୁଷ ଜଣେ କିଏ ରହୁଛନ୍ତି, ମହାଶକ୍ତିବାନ ପୀଠ ଇଏ। ତେଣୁ ସେ ଆସିକିରି ଏଠି ଅବସ୍ଥାନ କଲେ, ଏଠି ଶ୍ରମ ନେଲେ। ନିତାଇ ଗୌରଙ୍କୁ ସାଙ୍ଗରେ ଧରିକିରି ଆସିଯାଇକିରି ମହାମନ୍ତ୍ର ଜପ କରିକି ସେ ପ୍ରଚାର କରିଥିଲେ, ଓଡ଼ିଶାବାସୀଙ୍କୁ ଜଣାଉଥିଲେ। ସାଙ୍ଗରେ କିଛି ଭକ୍ତଙ୍କୁ ଧରିକିରି ଆସିଥିଲେ। ଏମିତି ଏଠି ଦର୍ଶନ ସାରି ଫେରିଗଲା ବେଳକୁ ସାମ୍ନାରେ, ଠାକୁରଙ୍କର ସାମ୍ନାରେ ପୁରା ରହିଥିଲା ଗୋଟେ ଆମ୍ବ ଗଛ, ଯେଉଁ ଗଛରେ କି ସେ ମାନେ ଅସମୟରେ ଅଦିନରେ ଗୋଟିଏ ଆମ୍ବ ଫଳିଛି, ହାତ ପାଖରେ ପୁଣି ପାଚି ଯାଇଛି ଆମ୍ବଟି। ଜଗନ୍ନାଥ କି ମାୟା କଲେ, ଚୈତନ୍ୟ ବିସ୍ମୟ ହୋଇଗଲେ। ସେ ସାଙ୍ଗେ ସାଙ୍ଗେ ତାଙ୍କର ଯୋଗ ମାର୍ଗରେ ଜାଣିପାରିଲେ, ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ ଯେ ଏସବୁ ଜଗନ୍ନାଥଙ୍କର ମାୟା। ତେଣୁ ସେ ଆମ୍ବଟିକୁ ତୋଳିକିରି ଆଣିକିରି ଏହି ସ୍ଥାନରେ ଭୋଗ ଲଗେଇକିରି ଭୋଗ ଆମ୍ବା ମଠ ବୋଲି ନାଁ ଦେଇଯାଇଥିଲେ 1109 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁ ଇଏ ଭୋଗ ଆମ୍ବା ନାମ ମଠ ନାମରେ ବିଦିତ ହେଇଛି। ତେଣୁ ଇଏ ହେଲେ ମହାପୁରୁଷ ବାବା ବନ୍ଧୁ ବୈରାଗୀ ସାକ୍ଷାତ ଇଏ ଅନନ୍ତ ଆଜ୍ଞା। ଏଠି ବେଲ ତୁଳସୀରେ ଠାକୁର ପୂଜା ପାଉଛନ୍ତି। ହଁ, ଦୈନନ୍ଦିନ ଇଏ ନିତ୍ୟ, ଇଏ ସବୁବେଳେ, ଇଏ ସଦାକାଳ, ଇଏ ସବୁବେଳେ ବ୍ରହ୍ମ, ଚିରନ୍ତନ ବ୍ରହ୍ମ, ଇଏ ନିରାକାର ବ୍ରହ୍ମ ଆଜ୍ଞା। ଅନାଦି ପୁରୁଷ ଏଠି ବିରାଜମାନ କରିଛନ୍ତି। ଆଙ୍କର ଆଦି ଅନ୍ତ ଆମେ କେହି ପାଇବାନି।
ଆଜ୍ଞା, ପୂଜା କରି ଆସିଛନ୍ତି। ଏଠି ବନ୍ଧୁ ବୈରାଗୀଙ୍କର ଅନନ୍ତ ମଠ ବୋଲି କୁହାଯାଏ। ଅନନ୍ତ ମହାପୁରୁଷ ଆମେ ଯାହା ଜାଣୁ, ଆମ ସନାତନ ଧର୍ମରେ ଅନନ୍ତ ଗୋସାଇଁ କହିଲେ ନାଗ ସାପକୁ ବୁଝାଯାଏ, ନାଗଜାତୀୟ। ସେମିତି କିଛି ଦେଖିଛନ୍ତି କି ସେମିତି କିଛି ବାସ କରୁଥିବାର ଲକ୍ଷଣ?
ବାବା, ଏ ସ୍ଥାନରେ ଇଏ ହେଲେ ତାଙ୍କର ବାସସ୍ଥାନ। ତେଣୁ ଏଠି ବେଜାତିଆ ବି ବୁଲୁଛନ୍ତି, ତେଣୁ ଅଜାତିଆ ବୁଲୁଛନ୍ତି, କିନ୍ତୁ ଜାତିଆ ବି ଅଛନ୍ତି। ତେଣୁ ଇଏ ଠାକୁରଙ୍କ ସ୍ଥାନରେ କେବେ ବେଜାତିଆ ପଶିବାର ଆମେ ଆଜ୍ଞା ଏତେ ଛୁଆ ବେଳଠୁ ବଡ଼ ହେଇଗଲୁ ଏଯାଏ ଦିନେ ହେଲେ ଦେଖିନୁ। ଦେଖିଛୁ ଠାକୁରଙ୍କ ସାପ କଳା ହଳଦୀ ରୂପରେ ସେ ଆସି ଦର୍ଶନ ଦିଅନ୍ତି। ହୁଙ୍କା ରୂପରେ କେତେବେଳେ ଚଢ଼ିକିରି ପୁରା ଦର୍ଶନ ଦେଇଥିବେ, ଭକ୍ତ ଦେଖିଛନ୍ତି। କେତେବେଳେ ଶୋଇକିରି ରହିଛନ୍ତି ତଳେ, ତାଙ୍କୁ ବି ଏଇ ମନ୍ଦିର ଭିତରେ ତାଙ୍କୁ ବି ଭକ୍ତ ଦେଖିଛନ୍ତି। ତେଣୁ ତାଙ୍କର ଆଉ ବିରାଟ ବିଜୟସ୍ଥଳୀ ପାଖାପାଖିରେ ବି ସିଏ ଭ୍ରମଣ କରନ୍ତି, ବୁଲନ୍ତି, ତାଙ୍କୁ ବି ଭକ୍ତ ଦେଖିଛନ୍ତି। ହଁ, ସେ ହେଲେ ଠାକୁରଙ୍କର। ଆମ ପାଖରେ ଆମେ ବସିଥାଉ, ଆସି ପାଖରେ ବାବା କୁଆଡ଼େ କହିଲେ ସିଏ ପୁଣି ଫେରିକି ପଳେଇବେ, ତାକୁ ବି ଭକ୍ତ ଦେଖିଛନ୍ତି। ନୂଆ ଭକ୍ତ ଯିଏ ଦେଖିବେ ସାଙ୍ଗେ ସାଙ୍ଗେ ଆଗ ପ୍ରଣିପାତ ହେଇଯାନ୍ତି, ଦଣ୍ଡବତ ହେଇଯାନ୍ତି। ଏ ପ୍ରଭୁ ବନ୍ଧୁ ତମେ ସାକ୍ଷାତରେ ଅନନ୍ତ, ଆଜି ଦର୍ଶନ ବି ଦେଲ ଆମକୁ। ଇଏ ରୂପରେ ଇଏ ଠାକୁର ଆଜ୍ଞା ବିରାଜମାନ ଏଠି ଅଛନ୍ତି।
ଆଜ୍ଞା, ଏଠି ଭୋଗ କଣ ଲାଗେ?
ଏଠି ଆଜ୍ଞା ଆଙ୍କର ପ୍ରଥମ ଭୋଗ ହେଉଛି କଞ୍ଚା କ୍ଷୀର, ଶୁଦ୍ଧ କଞ୍ଚା କ୍ଷୀର ଏବଂ ବିଜୟା ଭୋଗ। ବିଜୟା ଭୋଗ ଆଙ୍କର ପ୍ରତ୍ୟେକ ଲୋକ ତାଙ୍କର ଦୁଃଖ ଜଣେଇଲେ, ମାନସିକ କଲେ, ଜିନିଷ ହଜି ଯାଇଥାଉ, ସୁନା ହଜିଥାଉ, ଗାଈ ଦେହ ଖରାପ ହେଇଥାଉ, ବାଳକ ଦେହ ଖରାପ ହେଇଥାଉ, ଯାହା ବି ହେଇଥାଉ, ସମାଜରେ ତାଙ୍କର ଦୁଃଖର ସମୟ ଆସିଥାଉ, ସେ ପ୍ରଥମ ବିଜୟା ଯାଚିକିରି ଭୋଗ ଏଇ ଠାକୁରଙ୍କୁ ସେ ଦଣ୍ଡବତ ହେଇକିରି ମାନସିକ କରନ୍ତି। ତେଣୁ ବାବା ତାଙ୍କର ଅଚିରେ ମାନସିକ ପୂରଣ କରିବାରୁ ସେ ଆଣି ବିଜୟା ଭୋଗ ଏଠି ଲଗାନ୍ତି। ତେଣୁ ଇଏ ହେଲେ ବିଜୟା ଭୋଗୀ ସିଦ୍ଧ ଯୋଗୀ ବାବା ବନ୍ଧୁ ବୈରାଗୀ।
ଆଜ୍ଞା, ଏ ପୀଠକୁ ମାଳିକା ବର୍ଣ୍ଣିତ ପୀଠ ବୋଲି କାହିଁକି କୁହାଯାଏ?
ମାଳିକା ବର୍ଣ୍ଣିତ ପୀଠ ଏଇଆ ଯେ ଆଜିକି 500 କେତେ ବର୍ଷ ତଳର କଥା, ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ସମଗ୍ର ସିଏ ବି ବିଶ୍ୱ ଭ୍ରମଣ କରିଛନ୍ତି ଯୋଗସୂତ୍ର ଦ୍ୱାରା, ସିଏ ବି ଏଠିକି ଆସିଛନ୍ତି, ଯୋଗ କରିଛନ୍ତି। ତେଣୁ ସିଏ ଏଠି ମହାତ୍ମା ଦେଖିପାରିଲେ ଏଠି ତ ସେଇ ମହାପୁରୁଷ ଜଣେ ରହିଛନ୍ତି ନା, ସିଏ ବି ଆଙ୍କ ପାଖରେ ଆସି ଯୋଗ କରିକିରି ଆଙ୍କ ପାଖରେ ବସି ଆଙ୍କର ତାଙ୍କର ଯେତେବେଳେ ମାନେ ପୂର୍ବ ଇଏ ଗୁଡ଼ାକ ସବୁ ସେ ଲକ୍ଷ୍ୟ କରି ଦେଖିପାରିଲେ ଯେ ଏଇ ସ୍ଥାନରେ ଏଇ ଠାକୁର ଏଠି ଅବସ୍ଥାନ କରିଛନ୍ତି, ଇଏ ବିରାଟ ପୁରୁଷ ଇଏ, ତେଣୁ ଆଙ୍କର ଏଇ ସମୟରେ ତାଙ୍କର କିଛି କର୍ମ ଅଛି, ତେଣୁ ଇଏ ଜଗିକି ରହିଛନ୍ତି। ମହାପୁରୁଷ ତାଙ୍କର ଆମର 24 ପଟଳରେ ଲେଖିଛନ୍ତି ଭୋଗଆମ୍ବା ଜାଗିବ। 24 ପଟଳରେ ଲେଖା ହେଇଛି ଭୋଗଆମ୍ବା ଏଇ ସମୟକୁ ଜାଗିବ। ତେଣୁ ସମୟ ଆସିଲା ଆଜ୍ଞା, ଇଏ କିଛି ନଥିଲା ଆଜ୍ଞା, ଏଠି ଗୋଟେ ଖୁଣ୍ଟ ବାଉଁଶ ନଥିଲା, ଗଛ ଘର ଗୋଟେ ନଥିଲା, ଖାଲି ବୃକ୍ଷ ତରୁ ଲତା ତୃଣ ଘାସ ଜଙ୍ଗଲରେ ପରିପୂର୍ଣ୍ଣ ହେଇ ରହିଥିଲା। ହଁ, କାଳକ୍ରମେ ଆଜି ତାଙ୍କର ସମୟ ଆସିବାରୁ ଏସବୁ ଗଢ଼ି ଚାଲିଛି ଆଜ୍ଞା। ତେଣୁ ଠାକୁରଙ୍କର ଅଶେଷ କୃପା ଏଠି ରହିଛି। ଲୋକ ଯାହା ମାନସିକ କରୁଛନ୍ତି, କିନ୍ତୁ ବିଜୟା ଯାଚିଲା ମାତ୍ରକେ ଠାକୁର ତାଙ୍କର ମନୋବାଞ୍ଛା ପୂରଣ କରନ୍ତି। ତେଣୁ ବନ୍ଧୁ ବୈରାଗୀ ଏତେ ସିଦ୍ଧ ପ୍ରସିଦ୍ଧ, ସମଗ୍ର କଟକ ଟାଉନର ଲୋକ ଏଠି ଆଜ୍ଞା ଅବସ୍ଥାନ ଆସି କରନ୍ତି, ଭୋଗରାଗ କରନ୍ତି, ପ୍ରଣାମ କରିକି ଠାକୁରଙ୍କୁ ଦଣ୍ଡବତ କରି ତାଙ୍କର ଶାନ୍ତି ମେଣ୍ଟନ କରିକି ଏଠି ଶ୍ରମ ସାରଣ କରିକି ଯାଉଛନ୍ତି। ଏମିତି ଏ ଠାକୁର କିନ୍ତୁ ଡାକିଲେ ଓ କଲା ଦେବତା ହେଉଛନ୍ତି ବାବା ବନ୍ଧୁ ବୈରାଗୀ।
ଆଜ୍ଞା, ଆଉ ଗୋଟେ କଥା, ଏଇ ମଠ ମାଳିକା ବର୍ଣ୍ଣିତ କିଛି ଆଗରେ ଅଛି କାଳିଆ ବୁଦା, ମା ଛିନ୍ନମସ୍ତା କାଳୀ ବି ସେଠି ପୂଜା ପାଆନ୍ତି। ତାଙ୍କୁ ପାଗଳ ବାବା ବି ପୂଜା କରୁଥିଲେ, ବାଇଆ ପାଗଳ।
ବାଇଆ ପାଗଳ।
ସେ ଏବେ କାଳୀ ମନ୍ଦିର କମା ଯୁଗର ସଭ୍ୟତା ପରିଣତରେ ମନ୍ଦିର ଠାରୁ ମଠର ପାର୍ଟିସନ ହେଇଯାଇଛି, କିନ୍ତୁ ବାଇଆ ପାଗଳର
କ୍ଷେତ୍ର ହଉଛି ଗୁରୁକ୍ଷେତ୍ର।
ଗୁରୁକ୍ଷେତ୍ର। ସେଠିକାର ମହିମା ଅଛି, ଗୁରୁକ୍ଷେତ୍ର ସମାଧି ମନ୍ଦିର ସହିତ ଜଗନ୍ନାଥ ସଂସ୍କୃତିର ସହ ଜଡ଼ିତ, କିନ୍ତୁ ସେ ସଂସ୍କୃତି ମାଳିକା ବର୍ଣ୍ଣିତ ସଂସ୍କୃତି ଜଡ଼ିତ ସହିତ ଆର ସାମଞ୍ଜସ୍ୟ ବିଷୟରେ କଣ?
ହଁ, ରହିଛି କ୍ଷେତ୍ର ସାଙ୍ଗରେ ଆମର ଯୋଉ ବାଇଆ ଗୀତା, ଆମର ଅଛି ବାଇଆ ବାବାଙ୍କର ଗୀତା ଅଛି।
ସେଇ ସହିତ ସାମଞ୍ଜସ୍ୟର କାରଣ
ତେଣୁ ବାଇଆ ବାବା ଲେଖିଛନ୍ତି, ତାଙ୍କର ଅନେକ ବହିରେ ଅଛି, ସେ ଲେଖିଛନ୍ତି ଯେ ଗୁରୁକ୍ଷେତ୍ରରୁ ଭୋଗଆମ୍ବାକୁ ଦିନେ ରଥ ଚାଲିବ। ତାଙ୍କର ଅଧୀନରେ ରଥ ଚାଲେ। ସେ ଲେଖିଛନ୍ତି ଦିନ ଆସିବ ଗୁରୁକ୍ଷେତ୍ରରୁ ରଥ ଚାଲିବ ଭୋଗଆମ୍ବା ମଠ ଯାଏ। କିନ୍ତୁ ଲେଖା ରହିଛି କେବେ ସିଏ ହବ ଆଜ୍ଞା, ତା ଈଶ୍ୱର ଜାଣନ୍ତି, ଠାକୁର ବାବା ବନ୍ଧୁ ବୈରାଗୀ ଜାଣନ୍ତି। ତାଙ୍କ ଦୟା ହେଲେ ଏସବୁ ହବ।
ସେଠି ଜଗିଛନ୍ତି ଗୁମ୍ଫାକୁ କାଳୀ, ଏଠି ରହିଛନ୍ତି ଅନନ୍ତ।
ଆଜ୍ଞା।
ସେଠି ବି ଅଛି ଦୁଇଟି ଗୁମ୍ଫା, ଏଠି ବି ଅଛି ଦୁଇଟି ଗୁମ୍ଫା। ହେଲେ ଏ ବାଲି ଚରା ଭିତରେ ଏ ସୁଡ଼ଙ୍ଗ ଆମେ ବି ଅନୁଭବ କରିପାରୁଛୁ, ଆପଣ ବି ଅନୁଭବ କରିପାରୁଛନ୍ତି। ଗୁମ୍ଫା ଦ୍ୱାରରେ ବି ହୁଙ୍କା, ଦୁଇ ଗୁମ୍ଫାରେ କିଛି ନାଗ ସାପ ରହୁଛନ୍ତି, ଆଉ ସେ ହୁଙ୍କା ପାଖରେ ଏକ ଅଲୌକିକ ଶକ୍ତି ବି ଅନୁଭବ ହଉଛି।
ତେଣୁ ଆପଣ ଯାହା କହିଲେ ଆଜ୍ଞା ଠିକ କହିଲେ, ଭଲ କଥାଟା କହିଲେ ଯେ ମହାପୁରୁଷ ଯେତେବେଳେ ଅଚ୍ୟୁତାନନ୍ଦ ଏଠିକି ଆସିଥିଲେ, ସିଏ ଜାଣିପାରିଥିଲେ ଏ ସ୍ଥାନର ବିବରଣୀ, ଏଠି କିଏ ବାସ କରିଛନ୍ତି। ତେଣୁ ସିଏ ତାଙ୍କର ଆମର ଲେଖି ଯାଇଛନ୍ତି ଶିବକଳ୍ପରେ, ହଁ, ଲେଖିଛନ୍ତି ଭୋଗାମ୍ବା କଥା। ମହାପୁରୁଷ ଲେଖିକିରି ତାକୁ ଯାଇଛନ୍ତି ଯେ ଏଇ ସମୟରେ ଭୋଗାମ୍ବା ଜାଗିବ। ହଁ, ବାବା ବନ୍ଧୁ ବୈରାଗୀ ସିଦ୍ଧ ପୁରୁଷ ଇଏ। ହଁ, ଯେତେବେଳେ ଆମର ସମୟ ଆସିଯିବ ବାବା ତାଙ୍କର ଜଣେଇବେ, ତାଙ୍କର ଭକ୍ତମାନଙ୍କୁ ସବୁ ଆଶିଷ କରୁଣା କରୁଛନ୍ତି। ତେଣୁ ସିଏ କହିଯାଇଛନ୍ତି ଯେ ଭୋଗାମ୍ବା ମଠର ପୂର୍ବ ଭାଗରେ ଯୋଉ ଆଶ୍ରମ ଗୁରୁକ୍ଷେତ୍ର, ସେ କହିଛନ୍ତି ଗୁରୁକ୍ଷେତ୍ର ଆମର ଯୋଉ ବାୟା ପାଗଳାଙ୍କ ମଠ ଆଶ୍ରମ ଓଡ଼ିଶାରେ ପୁରପଲ୍ଲୀରେ ଜାଣନ୍ତି ଗୁରୁକ୍ଷେତ୍ର ନାମରେ ନାମିତ। ତେଣୁ ସେଠି ଠାକୁର ହେଉଛନ୍ତି ବାୟା ପାଗଳ। ସିଏ ସ୍ୱୟଂ ଜଗନ୍ନାଥଙ୍କର ବଳଭଦ୍ରଙ୍କର ଅବତାର ଥିଲା, ସୀତାରାମ ସେ ତାଙ୍କର ଅବତାର ଥିଲା। ତେଣୁ ସେ ବାୟା ପାଗଳ ଯୋଉଠି ବାସ କରିଥିଲେ ସେ ହେଉଛି ଗୁରୁକ୍ଷେତ୍ର। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଯାଇଛନ୍ତି ଯେ ଗୁରୁକ୍ଷେତ୍ରର ପ୍ରଥମ ପୂର୍ବ ଭାଗରେ ଯୋଉ ଆଶ୍ରମ ସେ ହେଉଛି ମାର୍କଣ୍ଡ ମୁନିଙ୍କ ଆଶ୍ରମ। ହଁ, ତେଣୁ ସେଇ ଆଶ୍ରମରେ ସେଠି ମାର୍କଣ୍ଡ ମୁନି ଏଠି କାଳକ୍ରମେ ତାଙ୍କର ଶକ୍ତି ଏଠି ମହାଶକ୍ତି ବିରାଜମାନ ଆଜ୍ଞା। ଜଣେ ସାଧକ ଆସିଥିଲେ, ସେ ଠାକୁରାଣୀଙ୍କ ସାଧକ, ସିଏ ଆଉ ଏଠି 15 ଦିନ ମାସ ରହିଲେଣି, ଏଠିକି ଆସିନାହାନ୍ତି ନା ଜାଣିନାହାନ୍ତି। ଅଚାନକ ଦିନେ ନାମ ସଂକୀର୍ତ୍ତନ ହଉ ଚାଲିଗଲେ, ଯେତେବେଳେ ଦେଖିନେଲେ ବିସ୍ମୟ ହେଇଗଲେ, ବସିକିରି ଠାକୁରଙ୍କ ପାଖରେ ପଡ଼ିଗଲେ। ପଡ଼ିକିରି କ'ଣ ଠାକୁରଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ। ସନ୍ଧ୍ୟା ବେଳକୁ ଯାଇ କହିଲେ, ବାବା ତମେ ଏଠି ଯାହାକୁ ପୂଜୁଛ ସିଏ ତଳେ ବାବା 15 ଫୁଟ ତଳେ ଶିବଲିଙ୍ଗ ସେଠି ଅଛନ୍ତି। ସେ କହିକି ଯାଇଛନ୍ତି। ତେଣୁ ଇଏ ହେଉଛି ମାର୍କଣ୍ଡ ମୁନିଙ୍କ ଆଶ୍ରମ, ସ୍ୱୟଂ ମାର୍କଣ୍ଡ କି ସ୍ୱୟଂ ଶିବ। ତେଣୁ ମହାପୁରୁଷଙ୍କର ବାଣୀ କେବେ ଅନ୍ୟଥା ହେବନି, ସେ କହିଯାଇଛନ୍ତି ଯାହା। ଇଏ ହେଉଛି ଗୁରୁକ୍ଷେତ୍ରର ପୂର୍ବ ଭାଗରେ ଯେଉଁ ପ୍ରଥମ ଆଶ୍ରମ ମଠ, ସେ ହେଉଛି ମାର୍କଣ୍ଡ ମୁନିଙ୍କ ଆଶ୍ରମ। କାଳକ୍ରମେ ସେ ନାଁ କୁଆଡ଼େ ମାନେ ଲୋକ ତ ଦେହ ଛାଡୁଛନ୍ତି ଚାଲିଛନ୍ତି, ଅବତାର ନେଉଛନ୍ତି, ଦେହ ଛାଡୁଛନ୍ତି ଚାଲିଛନ୍ତି।
ଆଜ୍ଞା, ଆପଣ ଏ ଚୈତନ୍ୟ ଭୋଗ ଆସି ଆମ୍ବ ଭୋଗ ଦେଲେ, ତା ପୂର୍ବରୁ ବି ମଠ ପୂଜା ପାଉଥିଲେ?
ଆଜ୍ଞା।
ଆପଣ ତା ପୂର୍ବରୁ ଜାଣିଲେ କେମିତି ଏଠି ଜଣେ ସିଦ୍ଧ ପୁରୁଷ ଅଛନ୍ତି ବୋଲିକି? ଆପଣ ତ ଜାଣିନାହାନ୍ତି, ଆପଣଙ୍କର ଜେଜେବାପା, ଜେଜେବାପାଙ୍କ ଜେଜେବାପା, ଏଇଟା ପୁରୁଣା ପିଢିର କାହାଣୀ ବି କିମ୍ବଦନ୍ତୀ ଅଛି, ଲିଖିତ କିମ୍ବଦନ୍ତୀ ଅଛି।
ହଁ, କେତେ ପୁରୁଷ
ସେଇ ଲିଖିତ କିମ୍ବଦନ୍ତୀ ଆଧାରରେ ଏମିତି ଏ ଠାକୁରଙ୍କୁ ଆବିଷ୍କାର କରାଗଲା ଆଉ ଏଠି ଜାଣିଲେ ଜଣେ ସିଦ୍ଧ ପୁରୁଷଙ୍କର ସିଦ୍ଧ ଆତ୍ମା ରହୁଛନ୍ତି।
ନାଇଁ, ୟାଙ୍କୁ ଆଜ୍ଞା ଆବିଷ୍କାର କେହି କରିନାହାନ୍ତି, ଇଏ ସ୍ଥାପନ କେହି କରିନାହାନ୍ତି, ନା ଇଏ ସ୍ଥାପନ ହେଇନାହାନ୍ତି, ନା ମନ ଇଚ୍ଛା କେହି କରିନାହାନ୍ତି। ଏଠି ଯୋଉ ଠାକୁର ଇଏ ଆଜ୍ଞା ମହାବ୍ରହ୍ମମ ନିର୍ବିକଳ୍ପମ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଯ ଅଚ୍ୟୁତ୍ୟମ ତସ୍ୟ ପାଦେ ନମାମ୍ୟହମ୍। ଯୋଉ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି, ବୁଝିଲେ ଆଜ୍ଞା, ତେଣୁ ତାଙ୍କର କିଏ ତାଙ୍କୁ ଅବଶ୍ୟ ଇଏ କରିବ, କିଏ କଳନା କରିବ ଆଜ୍ଞା? ତାକୁ କେହି କରିହବନି।
ନାଇଁ ଆଜ୍ଞା, ଆପଣ ଏ ମଠ ଠିକ ଅଛନ୍ତି ବ୍ରହ୍ମ ବୋଲିକିରି ଜାଣିଲେ କେମିତି ପ୍ରଥମେ?
ତେଣୁ ତାଙ୍କର ଇଏ ବ୍ରହ୍ମର ସ୍ଥାନ ବୋଲି ଏଠି ଯେଉଁ ଗୋଟେ ଲୋକ, ସାଧାରଣ ଲୋକ ଆସିକିରି 5 ମିନିଟ୍ ଆଶ୍ରୟ ନଉ ନଉ କହୁଛନ୍ତି ମହାଶାନ୍ତି ସ୍ଥାନ, ଏମିତିଆ ସ୍ଥାନ ଆମେ କୋଉଠି ତ ପାଉନୁ, ମହାନିରୋଳ ନିକାଞ୍ଚନ ଜାଗା, ଏତେ ଶାନ୍ତି, ଏଠି କୋଉ ଠାକୁର ରହିଛନ୍ତି? ତେଣୁ ଆଜ୍ଞା ଯଦି ଏ ସ୍ଥାନ ଯଦି ଏତେ ଶାନ୍ତି, ଏ ଠାକୁର କେତେ ଶାନ୍ତି ସ୍ୱରୂପର ନ ହେଇଥିବେ।
ବାବା ବନ୍ଧୁ ବୈରାଗୀ କି ଦେଖିଛନ୍ତି?
ସିଏ ଆସନ୍ତି ଆଜ୍ଞା, ତାଙ୍କର ଦୈନନ୍ଦିନର ଭ୍ରମଣ ପଥ ହଉଛି ଏଇ ମଠ ଆଉ ପଥର ମୁଣ୍ଡି। ଆମର ଆଗର ଗ୍ରାମରେ ଗତିରାଉତ ପାଟଣାରେ ଗୋଟେ ମହାପୁରୁଷ ଅଛନ୍ତି ସେଠି, ସେ ବି ସେଇ ସିଦ୍ଧ ପୁରୁଷ, ସିଏ ବାବା ପଥର ମୁଣ୍ଡି, ସିଏ ସାଧୁ ପୁରୁଷ ପଥରକୁ ମୁଣ୍ଡେଇକିରି ସିଏ ଯୋଗ କରୁଥିଲେ। କ'ଣ ପାଇଁ କି ଏ ତ ବର୍ତ୍ତମାନ ସବୁ ଆଉ ମାଟି ହୁଙ୍କା ସଦୃଶ୍ୟ। ତେଣୁ ସେ ସ୍ୱୟଂ ସିଏ ବି ସେଇ ବ୍ରହ୍ମ, ବୁଝିଲେ ଆଜ୍ଞା, ତାଙ୍କର ସେଇ କଞ୍ଚା କ୍ଷୀର ଗଞ୍ଜେଇ ଭୋଗ।
ଯୋଉଟାକି ଆମେ ବିଜୟା ଭୋଗ କହୁଛେ ଆଜ୍ଞା।
ଗୋଟେ କଥା ପଚାରିବି ଆପଣଙ୍କୁ, ଯୋଉ ଆପଣ ଦେଖିନାହାନ୍ତି କି କେହି ବି ଦେଖିନାହାନ୍ତି ବନ୍ଧୁ ବୈରାଗୀକୁ, ଖାଲି ଜଣେ ଅନୁଭବ କରନ୍ତି ଯେ ରାତିରେ ଜଣେ କେହି ଯିବା ଆସିବା କରୁଛନ୍ତି, ତା କଣ ଭିଡିଓ ଆମେ କରିପାରିବା?
ନାଇଁ, ସେମିତି ତ ଆଜ୍ଞା ସଦାକାଳ ତ ହଉନି। ତେଣୁ ସମୟ ଅନୁସାରେ କେହି କେହି ଭକ୍ତ ରୂପ ଦର୍ଶନ କରୁଛନ୍ତି ଆଜ୍ଞା। ଯୋଉ ରୂପ କି ବିକଟାଳ ରୂପ, ବାବାଙ୍କର ସାଧାରଣ ରୂପ କେହି ଦେଖିପାରୁନାହାନ୍ତି। ଯୋଉ ରୂପ କି ଦେଖିଲେ ଲୋକ ଭୟ କରୁଛନ୍ତି, 6 ମାସ ବର୍ଷ ଡରିକିରି ମଠକୁ ଆଉ ଆସୁ ବି ନାହାନ୍ତି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ସେ ଦୈନନ୍ଦିନ ଦିନ ସାରା ବୁଲିକିରି ତାର ଟ୍ରେ ବାନ୍ଧିକିରି ମାଛ ବିକିବ, ମାଛ ବିକି ଘରକୁ ଯିବ। ସେଇଦିନ ମାଛ ବିକିକିରି ଦିନେ ପଳେଇ ଆସେ ଆଜ୍ଞା। ଏ ବର୍ଷେ 2 ବର୍ଷ ଭିତରର କାହାଣୀ। ଇଏ ନଟା ଥିଲା, ଏଗୁଡ଼ା ସବୁ ଜଙ୍ଗଲ ଥିଲା, ଇଏ ହେଇନଥିଲା ମଣ୍ଡପ ଆଗେ, ପୁରା ନଟା, ବିଶାଳ ନଟା ମାଡ଼ିକି ଥିଲା, ବଡ଼ ବଡ଼ ମୋଟାର ନଟା ସବୁ। ହଁ, ସେଠି ଆସିକି ଜଷ୍ଟ ବସିଯାଇଛି, 10 ମିନିଟ୍ ବି ହେଇନି, ନଟାରୁ ଏଡ଼େ ବଡ଼ ଠାକୁର ଖସିଲେ ଆଜ୍ଞା। ସେ ବେହୋସ, ତା ଚେତା ଯେମିତି ଯାଇଛି, ଜୀବନ ନେଇକିରି ଯାଇଛି ଯେ ଆଉ ବର୍ଷେ ଖଣ୍ଡେ ଆସିଲାନି। ତାକୁ ଡକାଡକି କଲାଠୁ ଏବେ ସେଇଠୁ ହାଉଲେ ହାଉଲେ ଆସିକିରି ବସୁଛି। ସେ ହେଉଛି ମନୁ ମାଛବାଲା, ତାକୁ ପଚାରିଲେ ସେ ସବୁ କହିବ। କେହି ନଥିଲେ ଆଜ୍ଞା, ଏମିତିଆ ଦିନ ସମୟ ଶୂନଶାନ, କେହି ନାହାନ୍ତି। ଏତେ ବଡ଼ ଏତେ ବଡ଼ ସାପ ତ ଆମେ ଏଠି ଦେଖିନୁ, ଏମିତିଆ ସାପ ଏଡ଼େ ବଡ଼ ଅଛି ବୋଲି। ତେଣୁ ସିଏ କିଏ? ସିଏ ସ୍ୱୟଂ ଅନନ୍ତ ନହେଲେ ଏ ରୂପ ଦର୍ଶନ ଦେବେନି ଆଜ୍ଞା। ତେଣୁ ସିଏ ଆସିଲା କ'ଣ, ସେ ତାର ସୂର୍ଯ୍ୟ ନାହିଁ, ଶରୀର ତାର କାୟା ପବିତ୍ର ନଥିଲା, ଅପବିତ୍ର ହେଇ ଆସିଥିବାରୁ ଠାକୁର ତାକୁ ଡର ଭୟ ଦେଖେଇକିରି ବିଦା କରିଦେଲେ। ଠାକୁର କ'ଣ ମାରିବେ? ଠାକୁର ପୁରା ରଖୁଛନ୍ତି, ଜଗତକୁ ତାରିଛନ୍ତି ଠାକୁର, ସାଧୁଙ୍କୁ ସନ୍ଥଙ୍କୁ ଇଏ ତାରିକିରି ଦୁଷ୍ଟମାନଙ୍କୁ ସଂହାର କରୁଛନ୍ତି। ତେଣୁ ଠାକୁର କାହାକୁ ମାରନ୍ତିନି, ଠାକୁର ବଞ୍ଚେଇବାକୁ ଚେଷ୍ଟା କରନ୍ତି।
ଆପଣଙ୍କ ନାଁ କହିବେ? ଆମେ ବନ୍ଧୁ ବୈରାଗୀ ବାବାଙ୍କ ମଠରୁ ଲତାମାନଙ୍କ ଠାରୁ ଶୁଣିଲେ ବାବା ବନ୍ଧୁ ବୈରାଗୀଙ୍କର ମାହାତ୍ମ୍ୟ, ବନ୍ଧୁ ବୈରାଗୀ କେତେ ଦୟାଳୁ, ଆଉ ସେଇ ମାଳିକା ବର୍ଣ୍ଣିତ ପୀଠରୁ ଯାହା କିଛି ଜାଣିଲେ ଆମେ, ତା ଆପଣଙ୍କୁ କେମିତି ଲାଗିଲା ଆପଣଙ୍କୁ ଜଣାଇବେ।
ବନ୍ଧୁ ବୈରାଗୀଙ୍କର ମଠ ଭାବରେ ବିନୋଦିଆ କାଳିଆ ସାଆନ୍ତଙ୍କର ଏକ ବିଚିତ୍ର ଲୀଳା, ଯେଉଁ ମଠରେ ଆପଣ ଆସିଲେ କେବଳ ଅନୁଭବ କରିପାରିବେ କର୍ପୂର ଚନ୍ଦନ ବାସ ମହକୁଛି, ନା କେହି ଅଛନ୍ତି ନା କେହି, କେବଳ ସୁନସାନ ପରିବେଶ ଭିତରେ ଏକ ନିଆରା ଅନୁଭବ ଏହି ଆପଣଙ୍କୁ ଦେଖେଇବି। କେମିତି ଲାଗିଲା ଭିଡ଼ିଓଟି ଆପଣ ଜଣାଇବେ।